ଗୋଟେ ସାଇଡ ଦୋହଲେଇ ଦେଲା ଶଳାରେ। ମୁଁ ଗୋଟେ ନାଟକ କରିଦେଲି ସୁପରଷ୍ଟାର, ତ ମୁହଁକୁ ଲାଜ ନାହିଁ, ଆଥୁ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଯୋଉ ଚାଲିଛି ଟ୍ରେଣ୍ଡଟା ଚାଲିଛି, 14 ବର୍ଷରେ ଗଣ ଦୁଷ୍କର୍ମ ହେଇଗଲା, ଚାଲି ଆସିଲା ପୁରା ହାଇଲାଇଟ ହବା ପାଇଁ, ହାଇଲାଇଟ ହେଇଗଲା। ତାପରେ 24 ବର୍ଷରେ, 24 ବର୍ଷରେ କଣ କଲା? ପୁରା ହାଇଲାଇଟ ହେଇଗଲା। ସେଠି କଣ କଲା? ମୁଁ ଗୋଟେ ନାଟକ କରିଦେଲି ସୁପରଷ୍ଟାର, ତ ମୁହଁକୁ ଲାଜ ନାହିଁ, ଆଥୁ। ତାପରେ ଆସିଲା ଏବେ 40-45 ବର୍ଷ ହବ, ତାହେଲେ ଯେତେବେଳେ ଡିମାଣ୍ଡ କମିଗଲା, ଦେଖିଲା ମୋ ଡିମାଣ୍ଡ କମି ଯାଉଛି, ମୁଁ କଣ କରିବି ରେ? ମୁଁ ତ 14 ବର୍ଷରେ କହିଦେଇଛି ଗଣ ଦୁଷ୍କର୍ମ ମତେ ହେଇଯାଇଛି, 24 ବର୍ଷରେ ମୁଁ ଦେଖେଇ ଦେଇଛି। ଶଳାରେ କଣ କହିବି, ମତେ ତ ହସ ଲାଗୁଛି କି ଶସ୍ତା ପ୍ରମୋସନ ପାଇଁ। ଆଉ ଜଣେ ଯେତେବେଳେ ପଡିଯାଉଛି ତଳେ, ଯେତେବେଳେ ପଚାରୁନାହାନ୍ତି, ସେ ଜାଣିପାରୁନି ଗଲାଣି ତାର ଗଲାଣି। ଆମେ ହେଲୁ ଭାଇ ମାର୍କା ଦିଆ ଆମ ହିରୋଇନ, ମୋ ସାଇଜ ଯେମିତି, ବଡି ଯେମିତି, ପୁରା ଏକଦମ ହଟ୍ ସେକ୍ସି ଆଇଟମ ଗର୍ଲ ରାଣୀ ପ୍ରିୟଦର୍ଶିନୀ। ଖେଳ କରୁଛି, ଖେଳ କରିବ ଭାଇ। ଆମେ ଗଲେ ହଜାର ହଜାର ଟଙ୍କା ଆମକୁ ଲାଇନ ମାରୁଛନ୍ତି ବାହା ହବା ପାଇଁ, ତାକୁ ଗୋଟେ କେହି ବାହା ହଉନାହାନ୍ତି। ଆଥୁ ସୁର ଭାଇ କ୍ଷମା କରିବେ, ଆପଣଙ୍କର ଗୋଟେ ଫେମସ।
ସ୍ୱୟଂବର।